ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ ସ୍ୱାଗତ ପୁଲିସ୍ ଡିଫେନ୍ସ ଜବ୍ ଅପଡେଟ୍କୁ। ଆଜି ଆମେ ଭିଡ଼ିଓରେ ଚର୍ଚ୍ଚା କରିବା କି ଏନ୍ସିସିକୁ ନେଇକି କିଛି ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ଏହା ଜାଣିଛନ୍ତି କି ଏନ୍ସିସି ନେଲେ ଫାଇଦା କ'ଣ? ଏନ୍ସିସି ନେଲେ ଫାଇଦା ମଧ୍ୟ ବହୁତ କିଛି ଅଛି, ଯେଉଁଟାକି ବିନା ପରୀକ୍ଷାରେ ଆପଣମାନେ ଚାକିରି କରିବେ। ହଁ ଆଜ୍ଞା, ଆପଣମାନେ ଜାଣିଥିବେ କି ପ୍ରାୟତଃ ଏନ୍ସିସି କୋଟାକୁ ମାନେ ସ୍ପେଶାଲ ଏନ୍ସିସି ପୋଷ୍ଟ ଆସୁଛି ଯେଉଁଟାକି ଆର୍ମିରେ। ତ ଯଦି ଆପଣମାନଙ୍କ ପାଖରେ ଏନ୍ସିସି ସି ସାର୍ଟିଫିକେଟ୍ ଅଛି, ଯଦି ଆପଣ ଗ୍ରାଜୁଏସନ୍ରେ 50% ମାର୍କ ରଖିଛନ୍ତି, ଏଠି କେବଳ ଆପଣ ଫିଜିକାଲ୍ ଦେବେ ଆଉ ମେଡ଼ିକାଲ ଦେବେ, ତାପରେ ଆପଣମାନେ ବିନା ପରୀକ୍ଷାରେ ଚାକିରି ପାଇବେ। ତ ଏମିତି ବହୁତ ସାରା ଆପଣଙ୍କର ବେନିଫିଟ୍ ଅଛି, ଯେଉଁଟାକି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ଆଉ ସବୁଠୁ ବଡ଼ କଥା ହେଉଛି ଏନ୍ସିସି ସାର୍ଟିଫିକେଟ୍ କେମିତି କ'ଣ ନିଆଯାଏ ଆଉ କେଉଁଭଳି ଭାବରେ ଏନ୍ସିସି ସାର୍ଟିଫିକେଟ୍ ଆପଣଙ୍କୁ ମିଳିଥାଏ, ଆସନ୍ତୁ ଆମେ ଜାଣିବା ଏ ଭିଡ଼ିଓରେ। ତ ଦେଖନ୍ତୁ, ମୁଖ୍ୟତଃ ବହୁତ ସାରା ପିଲାମାନେ, କିଛି ପିଲା ଜାଣିଥିବେ, କିଛି ପିଲା ଜାଣିନଥିବେ। ମୁଁ ନିଜ କଥା କହୁଛି, ମୁଁ ବି ଏନ୍ସିସି ଯେତେବେଳେ ଆମେ ପଢ଼ୁଥିଲୁ, ଏନ୍ସିସି ବିଷୟରେ ଆମର କିଛି ଧାରଣା ନଥିଲା କି ମୁଁ ଯେଉଁ କଲେଜରେ ଆମେ ପଢ଼ୁଥିଲୁ ଏନ୍ସିସି ସେଠି ନଥିଲା ମଧ୍ୟ। ତ ଏବେ ତ ପ୍ରାୟ କଲେଜରେ ମଧ୍ୟ ଏନ୍ସିସି ହେଇଗଲାଣି। ତେଣୁକରି ଏନ୍ସିସି ଯେଉଁମାନେ ନେଇନାହାନ୍ତି, ତ ବିଶେଷ କରିକି ଏନ୍ସିସି ନେଇଯାଆନ୍ତୁ। କେମିତି ନେବେ ଦେଖନ୍ତୁ, ଏନ୍ସିସି ଏ ସାର୍ଟିଫିକେଟ୍ଟି ଆପଣଙ୍କର ସ୍କୁଲରେ ଲେବୁଲରେ ଆପଣଙ୍କୁ ମିଳିଯାଉଛି। ବାକି NCC B certificate, NCC C certificate ଆପଣମାନଙ୍କୁ +3 ଲେବୁଲରେ ନେବାକୁ ପଡ଼ିବ। ପ୍ରଥମେ ଆପଣ ଦେଖନ୍ତୁ, ଯେତେବେଳେ +2 ଆପଣଙ୍କର ସରିବ, ତାପରେ ଯେଉଁ କଲେଜରେ ଆପଣମାନେ ପଢ଼ୁଛନ୍ତି, ସେଇ କଲେଜରେ ଯଦି ଏନ୍ସିସି ଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଏନ୍ସିସି ମୁଖ୍ୟତଃ ଆପଣଙ୍କର ତିନୋଟି ରହୁଛି ଆମ ଓଡ଼ିଶା ଭିତରେ। ଗୋଟେ ହେଉଛି ଆପଣଙ୍କର ଏୟାରଫୋର୍ସ ଏନ୍ସିସି ଯେଉଁଟା ରହୁଛି, ମୁଖ୍ୟତଃ ଏଇଟା ଭୁବନେଶ୍ୱର ଭିତରେ ରହୁଛି, ମୁଁ ଜାଣିଛି। ତା ବାକି ନେଭି ଏନ୍ସିସିଟା ଆପଣଙ୍କର ରହୁଛି ଦୁଇଟି ଜାଗା ଭିତରେ, ଦୁଇଟି ଜାଗାରେ ଅଛି ବୋଲିକି ମୁଁ ଯାହା ଜାଣିଛି, ଯେଉଁଟାକି ଆପଣଙ୍କର ଭଦ୍ରକର ମଧ୍ୟ, ଆମ ଭଦ୍ରକ କଲେଜରେ ଅଛି ଆଉ ବାଲେଶ୍ୱର କଲେଜରେ ମଧ୍ୟ ଅଛି। ଆଉ ବାକି ଯେଉଁ ଏନ୍ସିସି ଯେଉଁ ଆପଣଙ୍କର ଯେଉଁ ଆର୍ମି ଏନ୍ସିସିଟା ମୁଖ୍ୟତଃ ବହୁତ ସାରା କଲେଜରେ ମଧ୍ୟ ଆଜିକା ଡେଟ୍ରେ ହେଇଗଲାଣି। ଆଉ ଆପଣମାନେ ପ୍ରାୟ କଲେଜର ଥିବ, ପ୍ରାୟ କଲେଜର ନଥିବ, କିନ୍ତୁ କିଛି କଲେଜର ଅଛି ଏନ୍ସିସି, ଯେଉଁଟାକି ଆପଣଙ୍କର ଆର୍ମି ପାଇଁ ଆର୍ମି ଏନ୍ସିସିଟା କିଛି କଲେଜର ଅଛି। ତ ଆପଣମାନେ ଆର୍ମି ଏନ୍ସିସିଟା ନେଇଯାଆନ୍ତୁ, ସବୁଠାରୁ ବେଟର୍ ହେବ। ଆର୍ମି ଏନ୍ସିସିଟା ଆପଣମାନେ କେମିତି ନେବେ ଆପଣ ସମସ୍ତେ ଜାଣିଥିବେ, ତଥାପି ଆପଣ ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କିଛି କହିଦେଉଛି। ଆଉ ଯଦି ବା ମୋ କହିବାରେ କିଛି ବା କିଛି ତ୍ରୁଟି ଥାଏ, ଯେଉଁମାନେ ଏନ୍ସିସି ନେଇକି ଯଦି ଆପଣମାନେ ପଢ଼ାପଢ଼ି କରୁଛନ୍ତି, ଯଦି ମୋ କହିବାରେ କିଛି ବି ବାଇ ମିଷ୍ଟେକ୍ରେ କିଛି ଯଦି ବି ଭୁଲ ହେଇଯାଏ, ତ ଦୟାକରିକି ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣାଇବେ, ହଁ ସାର୍, ଏଇ ଜିନିଷଟା ଆପଣ ଭୁଲ କହିଲେ, ଏଇ ଜିନିଷଟା ଏମିତି ହେବା କଥା। ଠିକ୍ ଅଛି, ଯେଉଁଟା ଯେତିକି ମୁଁ ଜାଣିଛି ମୁଁ ସେତିକିଟା ଆପଣମାନଙ୍କୁ ପାଖରେ ସେୟାର କରୁଛି। ଯେଉଁଟାକି ମୁଁ ଯେଉଁ ଜିନିଷ ଜାଣିଛି ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ଆଉ ଯଦି ଆପଣ ଜାଣିଛନ୍ତି ମୋତେ ମଧ୍ୟ ଜଣାନ୍ତୁ। ଠିକ୍ ଅଛି, ମୁଁ ଏନ୍ସିସି କଥା କାହିଁକି ଉଠାଉଛି, ମୁଁ ଯେଉଁ ପଛ ଭିଡ଼ିଓରେ ଯେଉଁ କହିଲି କି ଜିଲ୍ଲା କନେଷ୍ଟବଳରେ ଆପଣମାନେ ଏନ୍ସିସି ନେଇକି ପଢ଼ନ୍ତୁ ବହୁତ ଭଲ, କିନ୍ତୁ ମୁଁ ସେଇଟାକୁ ନେଇକି ବହୁତ ସାରା ପିଲା ମୋତେ କମେଣ୍ଟ ଆସିଥିଲା, ମୁଁ ସେଥିପାଇଁ ଏନ୍ସିସିକୁ ନେଇକି ପୁରା ଟୋଟାଲ୍ ଡିଟେଲ୍ସରେ ଭିଡ଼ିଓରେ କହୁଛି। ଦେଖନ୍ତୁ, ଯେତେବେଳେ ଏନ୍ସିସି ଆପଣ ନେବେ, ମୁଁ NCC B C certificate କଥା କହୁଛି। +2 ସରିଲା ପରେ ଆପଣମାନେ ଯେତେବେଳେ ଫାର୍ଷ୍ଟ ଇୟର୍ ଆପଣମାନେ ଏନ୍ସି ମାନେ ଗ୍ରାଜୁଏସନ୍ ଦେବାକୁ +3 ପଢ଼ିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଦେଖନ୍ତୁ କେଉଁ କଲେଜରେ ଆପଣମାନଙ୍କର ଏନ୍ସିସି ଅଛି। ତ ସେଠି ଏନ୍ସିସିରେ ମଧ୍ୟ ଟାଇମ୍ ମଧ୍ୟ ଅଛି, ଟାଇମ୍ ପିରିୟଡ଼ ରହୁଛି, ଯେଉଁଟାକି ଏଇ ଟାଇମ୍ ଭିତରେ ତା'ର ଏନ୍ସିସି ଆଡ଼ମିସନ୍ ହେବ। ତ ସେଇ ହିସାବରେ ଆପଣମାନେ ଏନ୍ସିସି ଜଏନ୍ କରିପାରିବେ। ଏନ୍ସିସି ଜଏନ୍ କରିବାକୁ ହେଲେ ଆପଣମାନଙ୍କୁ ମଧ୍ୟ ଏଥିରେ କିଛି ଆପଣଙ୍କର ରହୁଛି ପରୀକ୍ଷା। ପରୀକ୍ଷା କ'ଣ ନା ଏଥିରେ ଆପଣଙ୍କୁ ଫିଜିକାଲ୍ କିଛି ଦେବାକୁ ପଡ଼ିବ, ଯେଉଁଟାକି ଗୋଟେ ରନିଂ ମଧ୍ୟ ରହୁଛି, ତା ଛଡ଼ା ଆପଣଙ୍କର ହାଇଟ୍ ୱେଟ୍ ଯାହା ରହୁଛି, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଏଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଦେଇସାରିଲା ପରେ ଆପଣମାନଙ୍କୁ ଏଠି ମଧ୍ୟ ସମସ୍ତଙ୍କୁ ତ ନେବେନି, ତେଣୁ କରିକି ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ କରାଯିବ। ସିଲେକ୍ସନ୍ ହେଇସାରିଲା ପରେ ଆପଣମାନଙ୍କୁ ଏନ୍ସିସିରେ ମଧ୍ୟ ଆପଣଙ୍କର କିଛି ପରୀକ୍ଷା ମଧ୍ୟ ଅଛି, ପରୀକ୍ଷା ଆପଣଙ୍କୁ ଦେବାକୁ ପଡ଼ିବ। ଏମିତି ତ ଆପଣଙ୍କ ଫିଜିକାଲ୍ ଆପଣମାନଙ୍କୁ ଯେଉଁଟାକି ମକ୍ ଡ୍ରିଲ୍ ମଧ୍ୟ କିଛି ଶିଖାଯିବ, ମାନେ ମକ୍ ଡ୍ରିଲ୍ କିଛି ହୁଏ, ତ ସେଥିରେ ଆପଣମାନଙ୍କୁ କିଛି ନଲେଜ୍ ମଧ୍ୟ ଦିଆଯିବ। ତା ସହିତ ଆପଣଙ୍କର ମଧ୍ୟ ଏକ୍ଜାମ୍ ମଧ୍ୟ କରାଯିବ। ଏକ୍ଜାମ୍ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ସାର୍ଟିଫିକେଟ୍ କେତେବେଳେ ମିଳିବ? ଦେଖନ୍ତୁ, ଫାର୍ଷ୍ଟ ଇୟର୍ ଆପଣମାନଙ୍କୁ ଏନ୍ସିସି ବି ସାର୍ଟିଫିକେଟ୍ ମିଳିଯିବ, ବାକି ସେକେଣ୍ଡ ଇୟର୍ ଆଉ ଥାର୍ଡ଼ ଇୟର୍ରେ ଆପଣମାନଙ୍କୁ ଏନ୍ସିସି ସାର୍ଟିଫିକେଟ୍ ମଧ୍ୟ ମିଳିଯିବ। ତ ଏଇଟା ରହୁଛି ଆପଣମାନଙ୍କର ଗ୍ରାଜୁଏସନ୍ ଲେଭେଲରେ ଆପଣଙ୍କୁ ଏନ୍ସିସି କରିବାକୁ ପଡ଼ିବ। ଠିକ୍ ଅଛି, ଆଉ ବାକି ଏନ୍ସିସି ଏ ସାର୍ଟିଫିକେଟ୍ ସେଇଟା ସ୍କୁଲ ଲେଭେଲରେ ଆପଣମାନଙ୍କୁ ମିଳିବ, ଆପଣ ସମସ୍ତେ ଜାଣିଥିବେ। ଆଉ ବିଶେଷ କରିକି ସମସ୍ତଙ୍କୁ କହିବି, ଯେଉଁମାନେ ଏନ୍ସିସି ନେଇନାହାନ୍ତି ଆଉ ଏନ୍ସିସି ନେବା ପାଇଁ ଚାହୁଁଛନ୍ତି, ଏନ୍ସିସି ନେଇଯାଆନ୍ତୁ, ଆର୍ମି ଏନ୍ସିସି ମଧ୍ୟ ନେଇଯାଆନ୍ତୁ, ବହୁତ ବେଟର୍ ହେବ ଯେଉଁମାନେ ଆର୍ମି ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ଆଉ ବାକି ଯଦି ଆପଣ ଏୟାରଫୋର୍ସ ପାଇଁ ନେବା ପାଇଁ ଚାହୁଁଛନ୍ତି ତାହେଲେ ଭୁବନେଶ୍ୱର ଯାଇକି ଆପଣମାନେ ଏନ୍ସିସି ନେଇପାରିବେ। ନହେଲେ ଯଦି ଆପଣମାନେ ଯେଉଁ ନେଭି ପାଇଁ ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ମୁଁ ତ ଜାଣିଛି ଦୁଇଟି ଜାଗା କି ଅଛି, ଭଦ୍ରକ ଆଉ ଆମର ବାଲେଶ୍ୱର ଭିତରେ ଅଛି ନେଭି ପାଇଁ, ତ ସେଠି ଆପଣ ନେଇପାରିବେ। ଠିକ୍ ଅଛି, ଏନ୍ସିସି ନେଇଯାଆନ୍ତୁ, ବହୁତ ବେଟର୍, ଆପଣଙ୍କୁ ବେନିଫିଟ୍ ମଧ୍ୟ ବହୁତ କିଛି ମିଳିବ। ତାପରେ ଆସନ୍ତୁ କି ଯେତେବେଳେ ଆପଣମାନେ ଜାଣିଥିବେ କି ଏନ୍ସିସି ପାଇଁ ସ୍ପେଶାଲ ପୋଷ୍ଟ ଆସୁଛି ଯେଉଁଟାକି ଇଣ୍ଡିଆନ୍ ଆର୍ମିରେ, ତ ସେଇଟା ଦୁଇଥର ଆସୁଛି, ଯେଉଁଟାକି ଏନ୍ସିସିରେ ସ୍ପେଶାଲ ପୋଷ୍ଟ ଆସୁଛି। ସେଥିରେ ଆପଣମାନଙ୍କ ଯଦି ଗ୍ରାଜୁଏସନ୍ ଯଦି ଅଛି ତାହେଲେ ଆପଣ ଗ୍ରାଜୁଏସନ୍ 50% ମାର୍କ ରଖିଛନ୍ତି ଆଉ ଏନ୍ସିସି ସି ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନଙ୍କୁ ଆବେଦନ କରିପାରିବେ। ଏଥିରେ ବୟସ ମଧ୍ୟ ଆପଣମାନେ ମାଗୁଛି 19ରୁ 25 ବର୍ଷ ଆପଣଙ୍କର ବୟସ ମାଗୁଛି, ଉଭୟ ପୁରୁଷ ଏବଂ ମହିଳା, ଉଭୟ ପୁରୁଷ ଓ ମହିଳା ଆପଣମାନେ ଏଥିରେ ଆବେଦନ କରିପାରିବେ, ଯେଉଁଟାକି ସ୍ପେଶାଲ ପୋଷ୍ଟ ଆସୁଛି ଯେଉଁଟାକି ଏନ୍ସିସିରେ, ଯେଉଁଟାକି ଆପଣଙ୍କର ରହୁଛି ଆର୍ମିରେ। ତ ଏଇଟା ଆପଣମାନଙ୍କୁ କ'ଣ ନା କେବଳ ଫିଜିକାଲ୍ ଆପଣଙ୍କୁ ଦେବାକୁ ପଡ଼ିବ, ତା ଛଡ଼ା ଆପଣଙ୍କ ମେଡ଼ିକାଲ ଯାହା ଅଛି ଆପଣଙ୍କୁ ଦେବାକୁ ପଡ଼ିବ, ଆଉ କୌଣସି ପ୍ରକାର ଆପଣମାନଙ୍କୁ ଏକ୍ଜାମ୍ ମଧ୍ୟ ନାହିଁ। ତ ଏଇଟା ରହୁଛି ଆପଣଙ୍କର ସ୍ପେଶାଲ କୋଟା ଯେଉଁଟା ରହୁଛି ଇଣ୍ଡିଆନ୍ ଆର୍ମିରେ। ବାକି ଯେଉଁ NCC ଯେଉଁ ରହିଲା, ସି ସାର୍ଟିଫିକେଟ୍ କଥା ମୁଁ କହିଲି କି ବି ସାର୍ଟିଫିକେଟ୍ କଥା କହିଲି କି ଏ ସାର୍ଟିଫିକେଟ୍ କଥା କହିଲି, ବାକି ଫାଇଦା କ'ଣ ଅଛି ନା ଷ୍ଟେଟ୍ ଲେବୁଲ୍ ଦେଖନ୍ତୁ, ଆମର ଓଡ଼ିଶା ପୋଲିସରେ ଦେଖନ୍ତୁ, NCC ମଧ୍ୟ ମାଗୁଛି। ଯେମିତିକି NCC ଏ ସାର୍ଟିଫିକେଟ୍ର ମାର୍କ ଅଛି, NCC B certificate, NCC C ସାର୍ଟିଫିକେଟ୍ରେ। ଯଦି NCC ଆପଣ ଥାଏ, ତାହେଲେ ଆମର ଓଡ଼ିଶା ପୋଲିସରେ ମଧ୍ୟ ଆପଣମାନଙ୍କୁ ମଧ୍ୟ ବୋନସ୍ ମାର୍କ ମିଳୁଛି। ଠିକ୍ ଅଛି। ତେଣୁ କରିକି NCC certificate ଆଜିକା ଡେଟ୍ରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ NCC certificate କରିନାହାନ୍ତି, ତ ମୁଁ ତ କହିବି ଆପଣ ସମସ୍ତେ NCC certificate କରିଦିଅନ୍ତୁ। ଠିକ୍ ଅଛି। ତ ଆପଣମାନେ ନିହାତି ରୂପେ ସବୁ ପ୍ରାୟ କଲେଜରେ ମଧ୍ୟ NCC ହେଇଗଲାଣି। ତେଣୁକରି NCC ଆପଣ ନେଇଯାଆନ୍ତୁ। ଆଉ ବହୁତ ମଧ୍ୟ ବେନିଫିଟ୍ ମଧ୍ୟ ଅଛି, ଆପଣମାନଙ୍କୁ ଭବିଷ୍ୟତରେ ବହୁତ କାମରେ ଆସିବ। ଆଉ ଯେଉଁମାନେ NCC ନେଇନାହାନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଭାବୁଥିବେ କି ହଁ, ଆମେ ସେତେବେଳେ NCC ନେଇଥିଲେ ବହୁତ ଭଲ ହେଇଥାନ୍ତା। ତେଣୁ କରିକି ଯେଉଁମାନେ ବର୍ତ୍ତମାନ +2 ପଢ଼ୁଛନ୍ତି, +2 ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ NCC ମଧ୍ୟ ନେଇଯାଆନ୍ତୁ। ନିହାତି ସମସ୍ତେ ଜାଣିପାରିଲେ କି NCC ରିଲେଟେଡ଼୍ ମୋ ପାଖରେ ଯେତିକି ଅଭିଜ୍ଞତା ଥିଲା, ମୁଁ ତାହାରି ବିଷୟରେ କହିଦେଲି। ଆଉ ମୁଁ ଏମିତି କହିବି, ଦେଖନ୍ତୁ, ଆପଣଙ୍କର ନେଭି ହେଉଛି କି ଏୟାରଫୋର୍ସ କି ଆପଣଙ୍କର ଆର୍ମି ହେଉଛି, ତ ଏଥିରେ ସବୁବେଳେ ଆପଣଙ୍କୁ ଆସୁନି ତା'ର ଡାଇରେକ୍ଟ ଏଣ୍ଟ୍ରି, ଯେଉଁଟାକି NCC କୋଟାରେ। ତ ପ୍ରାୟତଃ ପ୍ରତ୍ୟେକ ବର୍ଷ ଦୁଇଥର ହିଁ ଆସୁଛି, ଯେଉଁଟାକି ବିଶେଷ କରି କହିବି ଆର୍ମି କଥା କହିବି, ତା'ର ସ୍ପେଶାଲ କୋଟା ଆସୁଛି ଯେଉଁଟାକି NCC ପାଇଁ। ଯଦି NCC certificate ଆପଣଙ୍କର ଅଛି, ସି ସାର୍ଟିଫିକେଟ୍, ତାହେଲେ ଆପଣମାନେ ମାନେ କେବଳ ଆପଣଙ୍କର 50% ରହିବା ଆବଶ୍ୟକ, ଯେଉଁଟାକି ଗ୍ରାଜୁଏସନ୍ ଲେବୁଲରେ। ଆପଣମାନେ ଏଥିରେ ଫିଜିକାଲ୍ ଟେଷ୍ଟ ଆପଣ ଦେଇକି, ମେଡ଼ିକାଲ ଦେଇକି ଆପଣମାନେ ସିଲେକ୍ସନ୍ ହେବେ। ତା ଛଡ଼ା ଆପଣଙ୍କ ଯେଉଁ ଏକ୍ଜାମ୍ କଥା କହିବି, ଏକ୍ଜାମ୍ କୌଣସି ପ୍ରକାର ଦେବାର ନାହିଁ, କେବଳ ଆପଣଙ୍କର ଭାଇବା ଟେଷ୍ଟ କେବଳ ଗୋଟେ ରହୁଛି। ତ ତାପରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଏମିତି ଭାବରେ ଦେଖିବାକୁ ଗଲେ NCC ନେଲେ ବହୁତ ପ୍ରକାର ବେନିଫିଟ୍ ଅଛି। ଆଉ ବିଶେଷ କରିକି ସବୁ କ୍ଷେତ୍ରରେ ଓଡ଼ିଶା ଭିତରେ ଦେଖନ୍ତୁ, ଯେତିକି ଦେଖିବୁ ଓଡ଼ିଶା ପୋଲିସରେ ମଧ୍ୟ ଯେତିକି ସବୁ ରିକ୍ରୁଟମେଣ୍ଟ ଆସୁଛି, NCC ଆପଣଙ୍କୁ ମାଗୁଛି। ବିଶେଷ କରିକି ଆପଣମାନେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶା ପୋଲିସରେ ବର୍ତ୍ତମାନ ସବୁ ପ୍ରକାର କ୍ୟାରିୟର ମାର୍କ ଉଠାଇ ଦେଇଛି, କେବଳ ଦୁଇଟି ମାର୍କ ରଖିଛି, କେବଳ ଆପଣଙ୍କର ଡ୍ରାଇଭିଂରେ ରଖିଛି, ପ୍ରାୟତଃ ମାର୍କ ରଖିଛି, ଆଉ ବିଶେଷ କରିକି ମେନ୍ ଇମ୍ପୋର୍ଟାଣ୍ଟ ରଖିଛି ଯେଉଁଟାକି NCCରେ। ଯଦି NCC ଥାଏ, ଆପଣମାନଙ୍କୁ ଏଥିରେ ଆପଣଙ୍କର ବୋନସ୍ ମାର୍କ ମିଳିବ। ତ I Hope ଆପଣ ସମସ୍ତେ ବୁଝିପାରିଥିବେ। ଦେଖନ୍ତୁ, ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ ଏଇ ଜିନିଷଟା ଜଣେଇଦେଲି, ଆଉ ଯେଉଁମାନେ ଜାଣିଛନ୍ତି, ମୋ ଠାରୁ କିଛି ଅଧିକ ଜାଣିଛନ୍ତି, ତ ନିହାତି ଆପଣମାନେ କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ତ ଫ୍ରେଣ୍ଡସ୍, ନିହାତି ଭାବେ NCCକୁ ନେଇକି ବହୁତ ସାରା ଯେଉଁ ପ୍ରଶ୍ନ ଉଠିଥିଲା, ସେଇ NCC ବିଷୟରେ ମୁଁ କହିଦେଲି। ଆଉ I Hope ଆପଣ ସମସ୍ତେ ବୁଝିପାରିଥିବେ। ଯଦି ବା ବୁଝିଥିବେ, ନିହାତି ଭାବେ ଆପଣମାନେ ସମସ୍ତ ସାଙ୍ଗସାଥି ଟିକେ ସେୟାର କରିଦିଅନ୍ତୁ, କାହିଁକିନା ସମସ୍ତେ ଏଇ NCC ବିଷୟରେ ଟିକେ ଅଭିଜ୍ଞତା ହେବା ଆବଶ୍ୟକ। ନିହାତି ଭାବେ ଆପଣ ସମସ୍ତେ ଦିଲରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ଯେଉଁମାନେ ବି NCC ନେଇନାହାନ୍ତି, ସେମାନେ ବି ମଧ୍ୟ NCC ନେଇପାରିବେ। +2 ଲେବୁଲରେ ଯେଉଁମାନେ ପଢ଼ୁଛନ୍ତି, ତ +3 କଲା ପରେ ଆପଣମାନେ NCC ନେଇକି ମଧ୍ୟ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି NCC ଆର୍ମିରେ। ଯଦି ଚାହୁଁଛନ୍ତି NCC ନେଭିରେ କି NCC air force ନେବା ପାଇଁ, ତ ନେଇପାରିବେ। ବିଶେଷ କରିକି ଆର୍ମିର ତ ବହୁତ ସାରା କଲେଜରେ ମଧ୍ୟ ଆସିଗଲାଣି। ତ ଆପଣମାନେ ଆର୍ମି NCC ନେଇକି ମଧ୍ୟ ଆପଣମାନେ ପଢ଼ିପାରିବେ, ଯେଉଁଟାକି ଫ୍ୟୁଚରରେ ବହୁତ କାମରେ ମଧ୍ୟ ଆପଣଙ୍କୁ ଆସିବ।